ବିଜୁ ବାବୁଙ୍କର ଜନ୍ମ ବାର୍ଷିକୀ, ଜନ୍ମ ଜୟନ୍ତୀ ଅବସରରେ ଆଜି ଆମେ ସମସ୍ତେ ଏଠି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ଏ ଉତ୍ସବର ଅବସରରେ ଆଜି ମଞ୍ଚରେ ଅତିଥି ହିସାବରେ ମଞ୍ଚାସୀନ ସମସ୍ତ ନେତୃତ୍ୱ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଓ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ବାବୁ ସିଂ ମହୋଦୟ, ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୟ କୁମାର ସିଂ ଏବଂ ଏଠି ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ବିଜୁବାବୁଙ୍କୁ ଭଲ ପାଉଥିବା ସମସ୍ତ ନେତୃମଣ୍ଡଳୀ, ସମସ୍ତ ମୋର ଗୁରୁଜନ, ବଡ଼ ଭାଇମାନେ ଏବଂ ଆଦରର ସମସ୍ତ ଭାଇ ଭଉଣୀମାନେ, ଏଠି ଉପସ୍ଥିତ ଥିବା ଏ କାର୍ଯ୍ୟକ୍ରମରେ, ଏ କାର୍ଯ୍ୟକ୍ରମକୁ ସାରା ଓଡ଼ିଶା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ସମସ୍ତ ଏ କାର୍ଯ୍ୟକ୍ରମକୁ ରେକର୍ଡ଼ିଂ କରି ତଳକୁ ପହଞ୍ଚାଇବା ପାଇଁ ସମସ୍ତ ପ୍ରେସ୍ ଏବଂ ମିଡ଼ିଆର ସମସ୍ତ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକତାର ସହିତ ଶୁଭେଚ୍ଛା ଜଣାଉଛି। ମହାନ ଜନନାୟକ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀ, ଆଉ ଏହି ଅବସରରେ ଆଜି ମୋତେ ପ୍ରଥମ ଥର କରି ସୁଯୋଗ ମିଳିଲା ଏ ସରକାରର ମୁଖିଆ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଇଏ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପାଇଁ। ମୁଁ ନିଶ୍ଚିତ ଭାବରେ ଜଣେ ମହାନ ଜନନାୟକ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁବାବୁଙ୍କ ବିଷୟରେ ଆଜି ସମ୍ମାନନୀୟ ଉପସ୍ଥିତ ସମସ୍ତ ଅତିଥି ବୃନ୍ଦ ଆପଣମାନଙ୍କର ପାଖରେ ବହୁ କଥା କହିଯାଇଛନ୍ତି। ପ୍ରଫୁଲ୍ଲ ବାବୁ କହୁଥିଲେ, ମୁଁ ଟିକେ ଅଧିକ ସମୟ ବୋଧେ ନେଇଗଲି, ଅଧିକ ସମୟ କହିଦେଲି। ମୁଁ ତାଙ୍କୁ କହିଲି, ଆପଣ ଆଉ ଟିକେ ଅଧିକ କହିଥିଲେ ଭଲ ହେଇଥାନ୍ତା, କାରଣ ଜାଣିବାର ଆଗ୍ରହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେତିକି ଆପଣଙ୍କର ଅଭିଜ୍ଞତା, ଯେତିକି ଆପଣ ଜାଣିଛନ୍ତି ଏବଂ ଯେଉଁ ସ୍ତରରେ ଆପଣ ବିଜୁବାବୁଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା ହେବା ଏବଂ ବିଜୁବାବୁ ଯେତେବେଳେ ସରକାରୀ ଦଳରେ, ଆପଣ ବିରୋଧୀ ଦଳରେ, ବିରୋଧୀ ଦଳରେ ଯେତେବେଳେ ସିଏ, ଆପଣ ସରକାରୀ ଦଳରେ, ଏଇ କଥାର ମଧ୍ୟ ବହୁତ ବଡ଼ ଗୋଟିଏ ରାଜନୀତିରେ ପ୍ରଫୁଲ୍ଲ ବାବୁଙ୍କର ଉତ୍ଥାନକୁ ବୃଦ୍ଧି କରାଇବାରେ ବହୁତ ବଡ଼ ଭୂମିକା। ଠିକ୍ ସେଇଭଳି ଭାବରେ ଆମ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କର ରାଜନୀତି କ୍ଷେତ୍ରର ଉତ୍ଥାନ ପତନ ଭିତରେ ତାଙ୍କର କାହାଣୀ ବି ଏତେ ସୁନ୍ଦର ଭାବରେ ଯୋଡ଼ି ହେଇକି ଅଛି। ଇଏ ଗପ ହେଲେ ବି ସତ। ଗପ ହେଲେ ବି ନିଶ୍ଚିତ ଇଏ ସତ। ଏଣୁ ନିଶ୍ଚିତ ଭାବରେ ଆମ ଜୀବନରେ ଏ ପ୍ରକାରର ବିଜୁବାବୁଙ୍କ ସାଙ୍ଗରେ ତାଙ୍କର ସମ୍ପୃକ୍ତିରେ କୌଣସି ଘଟଣା ଘଟିବା, ଏବଂ ସେ ପ୍ରକାରର ଅନୁଭୂତି ନାହିଁ ଏବଂ ବହୁ ଦୂରରୁ ଏବଂ ବହୁତ ପରେ ଯେତିକି କିଛି କଥା ମୋ ପାଖକୁ ଆସିଛି, ବହୁତ ତାଙ୍କର ପ୍ରେରଣା କେମିତି ଭାବରେ ତିଆରି ହୁଏ, ଆଉ ସେଇଟା ପ୍ରଥମରେ ନେଗେଟିଭରୁ, ଯେମିତି ନେଗେଟିଭରୁ ପ୍ରଫୁଲ୍ଲ ବାବୁଙ୍କର କାହାଣୀ ଆରମ୍ଭ ହେଇଛି, ଠିକ୍ ସେମିତି କେବିଜିଙ୍କର ମଧ୍ୟ ଝଗଡ଼ା ହେବା ଏବଂ ସେଇ ଟାଇପ୍ର ସେମିତି କିଛି ଘଟଣା ଆମ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଘଟିଛି, କିନ୍ତୁ ସେଥିରେ ମୁଁ ସମ୍ପୃକ୍ତି ନାହିଁ। କିନ୍ତୁ ଶେଷ ମୁହୂର୍ତ୍ତରେ ମୋ ସମ୍ପୃକ୍ତି ଟିକେ ଯୋଡ଼ି ହେଉଛି ଯେ ଗୋଟେ କଥା ଯଦି ଆପଣ ଶୁଣିବେ, ନିଶ୍ଚିତ ଭାବରେ ଟିକେ ମନରେ ତା ଉପରେ ଗୋଟିଏ ସଂକଳ୍ପ ନେବାର ଗୋଟେ ମଧ୍ୟ ଅବକାଶ ତିଆରି ହୁଏ। ଆମେ ସମସ୍ତେ ଜାଣିଛନ୍ତି, ରାଉରକେଲାରେ ପ୍ରତିଷ୍ଠା ହେଲା ଓଡ଼ିଶାର ପ୍ରଥମ ଇସ୍ପାତ କାରଖାନା। ରାଉରକେଲାରେ ପ୍ରତିଷ୍ଠା ହେଲା, ଚାରିଆଡ଼େ ଓଡ଼ିଶାରେ ଚହଳ ପଡ଼ିଲା। ଆମେ ସମସ୍ତେ ସେଥିରେ ଜାଣିଛନ୍ତି ତା ବିଷୟରେ, ଲମ୍ବା ସେ ବିଷୟରେ ମୁଁ କହିବା ପାଇଁ ଚାହୁଁନାହିଁ। ଏବଂ ସେଥିରେ ସାରା ଓଡ଼ିଶାରୁ ଅନେକ ଲୋକ ଥଇଥାନ ହେଲେ, ଚାକିରି ପାଇଲେ। ଅର୍ଥନୈତିକ ପ୍ରଗତି ପଥରେ ବହୁତ ବଡ଼ ଭୂମିକା ରହିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, RSP। ଏବଂ ବହୁ ସମୟରେ ମଧ୍ୟ ଓଡ଼ିଶାର ଜନସାଧାରଣ ଦାବି ମଧ୍ୟ କରିଛନ୍ତି, ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତେ, ଯେ ଓଡ଼ିଶାରେ ଦ୍ୱିତୀୟ ଇସ୍ପାତ କାରଖାନା କରାଯାଉ। ଆଉ ସେଥିପାଇଁ ସରକାରଙ୍କୁ ବହୁତ ଦାବି ଆସିଲା। ବିଜୁ ବାବୁ ଯେହେତୁ କେନ୍ଦ୍ର ସହିତ କେନ୍ଦ୍ର ରାଜନୀତିରେ ସକ୍ରିୟ, ସେ ଥରେ ଯଦି ଜିଦି କରି ବସିବେ ତାହେଲେ ଅନେକ କାମ କରିପାରିବେ, ଏଭଳି ଅନେକ ମନୋଭାବ। ଏବଂ ସେ କିଭଳି ଭାବରେ ଯେଉଁଠି ବିପଦ ଅଛି, ଯେଉଁଠି ସତର୍କ ସୂଚନା ଦିଆହେଇଛି, ସେ ଜାଗାକୁ ଆଗେ ସେ ଡେଇଁ ପଡ଼ିବା, ଇଏ କଥା ଏଠି ସମସ୍ତେ କହିଲେ। ଠିକ୍ ସେମିତି ସେ ଥରେ ଯାଇଥିଲେ କେନ୍ଦୁଝରକୁ, ବହୁତ ଥର ଯାଇଛନ୍ତି, କିନ୍ତୁ ଥରେ ଯାଇଥିଲେ କେନ୍ଦୁଝରକୁ ଯେଉଁଥିରେ କିଛି କିଛି ଘଟଣା ଘଟିଥିଲା। କେନ୍ଦୁଝରରେ ଆମର ନଗର ଭବନ ଅଛି, ସେଠି ସେ ଯାଇଥିଲେ ପାଖାପାଖି ବୋଧ ହୁଏ, ମୁଁ ଏକ୍ଜାକ୍ଟଲି କହିପାରୁନାହିଁ, ସେ ଇସ୍ପାତ ମନ୍ତ୍ରୀ ଥିବା ପୂର୍ବ କି ସେ ପାଖାପାଖି ପର ଟାଇମର କଥା। ଏବଂ ସେଠି ଆଲୋଚନା ହେଉଥିଲା କେନ୍ଦୁଝର ଜିଲ୍ଲାରେ ରାଜନୈତିକ ଚର୍ଚ୍ଚା ବିଭିନ୍ନ।